ଲୋକଙ୍କ କଥା ଅନୁଯାୟୀ ସ୍ୱର୍ଗରେ ଫୁଟିଥିବା ପବିତ୍ର ବ୍ରହ୍ମକମଳ ଫୁଲ, ଯାହାକୁ ପୁଣି ମର୍ତ୍ତ୍ୟରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ହରିଅଙ୍କ ଗ୍ରାମର ଦୁର୍ଲଭ ଚରଣ ପରିଡ଼ାଙ୍କ ଘରେ ବ୍ରହ୍ମକମଳ ଫୁଲ ଫୁଟିଥିବା ଦେଖିବାକୁ ମିଳିଛି। ତେବେ ଅନେକ ଜନ୍ମର ପୁଣ୍ୟଫଳ ବୋଲି ଦୁର୍ଲଭ ଚରଣ ପରିଡ଼ା କହିଛନ୍ତି। ଏହି ଫୁଲ ଫୁଟିବା ପରେ ଦୁର୍ଲଭ ଏହାକୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ଭାବି ନେଇଥିବା ବେଳେ ସେଇ କାଳିଆ ସାଆନ୍ତଙ୍କୁ ସମର୍ପଣ କରାଯିବ ବୋଲି କହିଛନ୍ତି।
ଦୁର୍ଲଭ ଚରଣ ପରିଡ଼ା।
ଏ କ'ଣ?
ଘର ହରିଅଙ୍କ, ଜିଲ୍ଲା କେନ୍ଦ୍ରାପଡ଼ା, ଡେରାବିଶି ବ୍ଲକ, ହରିଅଙ୍କ ପଞ୍ଚାୟତ।
କ'ଣ ହେଇଥିଲା? କ'ଣ ହେଇଥିଲା?
ଆମ ଗଛରେ ବ୍ରହ୍ମକମଳ ଫୁଲଟି ପ୍ରଥମେ ଫୁଟିଛି।
କେମିତି କ'ଣ ଉପଲବ୍ଧି ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କହିବେ, ଫୁଲ ଯଦି ଫୁଟୁଛି?
ନାଇଁ, ଯାହା ହଉ, ଖୁସିର କଥା।
ଏ ପୂର୍ବରୁ କେବେ ଫୁଟିଥିଲା?
ନା, କେବେ ଫୁଟି, ପ୍ରଥମ ଥର। ଜଗନ୍ନାଥଙ୍କର ଆଶୀର୍ବାଦ, ସେଥିପାଇଁ ଆମ ଫୁଲଟି ଫୁଟିଛି। ଜଗନ୍ନାଥଙ୍କ ପାଖରେ ସମର୍ପଣ କରାଯିବ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।